ଏ ଗାଡ଼ି ରଖି କ'ଣ କଲୁ ସେଠୁ? ତାପରେ?
ତାପରେ ବ୍ଲଡ଼ ବାହାରିଲା, ଏଠୁ ପଳେଇଲି।
ଠିକ୍ ଅଛି। ଗାଡ଼ି ଭିତରେ ନା ବାହାରେ?
ନାଇଁ,
ଗାଡ଼ି ଭିତରେ?
ନାଇଁ, ସାଇଡ଼୍ରେ ଆଉ ଡୋରଟା ଖୋଲି ଦେଇକି।
ମାନେ ସିଟ୍ ଉପରେ ବସିକି ନା ସିଟ୍ ବାହାରେ?
ନାଇଁ, ସିଟ୍ ବାହାରେ।
ଜଗା ପଡ଼ିଲା ଧରା, ବଖାଣିଲା କୁକର୍ମର ଘଟଣା। ଋତୁସ୍ରାବରେ ବି ନାବାଳିକାକୁ ଛାଡ଼ିଲାନି ନୃଶଂସ କଣ୍ଡକ୍ଟର। ଦାଦା କାରରେ ଦୁଷ୍କର୍ମ, ଦାଦା କାରରେ ହତ୍ୟା। କାମାକ୍ଷାନଗର ପୋଲିସକୁ ମିଳିଲା ବଡ଼ ସଫଳତା। କାମାକ୍ଷାନଗରରେ କାର ଭିତରେ ଜଗା କରିଥିଲା ଦୁଷ୍କର୍ମ। ନାବାଳିକାର ହୋଇଥିଲା ଋତୁସ୍ରାବ, ହେଲେ ଛାଡ଼ି ନଥିଲା ଜଗା। ଦୁଷ୍କର୍ମ କରିବାକୁ ହୋଇଥିଲା କନକନ। ଶେଷରେ କାର ସିଟ୍ରେ ଘଟାଇଲା ଅମାନୁଷିକ କାଣ୍ଡ। ଘଟଣାଟି ଯେମିତି କଷ୍ଟଦାୟକ, ସେତିକି ଭୟାନକ। କଲେଜରୁ ଛାତ୍ରୀ ଜଣକ ଆସୁଥିବା ସମୟରେ ପ୍ରେମିକ ଜଗା ଛାତ୍ରୀକୁ ପ୍ରଲୋଭନ ଦେଖାଇ ପରୀକ୍ଷା ପରେ ବୁଲାଇବାକୁ ଆଣିଥିଲା। ନିଘଞ୍ଚ ଜଙ୍ଗଲକୁ ନେଇ ରଖିଥିଲେ ଶାରୀରିକ ସମ୍ପର୍କ। କାର ହୋଇଥିଲା ବେଡରୁମ୍, ପ୍ରେମିକ ସାଜିଥିଲା ଜଗା। ହେଲେ ଛାତ୍ରୀଟିର ଋତୁସ୍ରାବ ହେଉଥିବା ବେଳେ ବି ଛାଡ଼ି ନଥିଲେ, ଦୁଷ୍କର୍ମ କରିଚାଲିଲେ। ନା ଥିଲା ଭୟ, ନା ଥିଲା ମାନବିକତା। ଶେଷରେ ଅଧିକ ଋତୁସ୍ରାବ ଦେଖି ଜଗା ଭୟ କରିଥିଲା। ପୁଣି ଛାତ୍ରୀଙ୍କୁ ନେଇ ଯାଇଥିଲା କାମାକ୍ଷା ବଜାରକୁ। ଆଇସ୍କ୍ରିମ୍, ଚକୋଲେଟ୍ ଦେଲା ପରେ ବି ଛାତ୍ରୀର କଷ୍ଟ ଦୂର ହୋଇନଥିଲା। ଶେଷରେ ଜଗା କଲ୍ କରିଥିଲା ନିଜ ଦାଦାଙ୍କୁ। ଦାଦା ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ।
ଆଗରେ ଯେତେବେଳେ ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ଆଉ ବନ୍ଦ ହେଲାନି। ହେଲାନି ପରେ ମୁଁ ଆଉ କିଛି ଜାଣିପାରିଲିନି। ସେଠୁ ମୁଁ ଫୋନ୍ ମାରିଲି ମୋ ଭାଇକୁ ଆଉ ମୋ
ଭାଇକୁ, ମଉସାକୁ?
ଆଜ୍ଞା।
ସେଠୁ?
ମୁଁ ଗାଡ଼ି ହେବାଟି ଗାଡ଼ି ନେଇ ସିଧା ପଳେଇଲି। ସେଠି ସେ ଯେତେବେଳେ ଦେଖିଲେ ଯେ ନଷ୍ଟ ହେଇଯାଇଛି ଆଉ।
ନଷ୍ଟ ହେଇଯାଇଥିଲା?
ଆଜ୍ଞା।
ତାପରେ?
ତାପରେ ସେଠୁ ଆଣିକି ଯେ ମୁଁ ଆଜ୍ଞା
କିଏ କିଏ ଗାଡ଼ିରେ ଆସିଲ?
ମୁଁ ଏକୁଟି, ମୁଁ ଚଲାଉଥିଲି ଆଜ୍ଞା।
ହଁ, ଆଉ?
ମଉସାର ଭାଇର।
ମଉସାର ଭାଇର ବସିଥିଲେ?
ସେ କିନ୍ତୁ ଛୁଇଁ ନାହାନ୍ତି କି ହାତ ମାରିନାହାନ୍ତି।
ଆଚ୍ଛା, ମଉସାର ଭାଇର କୋଉଠି ବସିଥିଲେ?
ମଝି ସିଟ୍ରେ।
ମଝି ସିଟ୍ରେ ବସିଥିଲେ। ଆଉ ସେ ଯୋଉ ଝିଅ?
ଝିଅ? ଆଗରେ।
ଆଗରେ ବସିଥିଲା। ତାପରେ ଏଇଠୁ କ'ଣ କଲ? ଏଇଠି ଆସି ପହଞ୍ଚିଲ?
ଆଜ୍ଞା।
କେତେ ସମୟ ହବ?
9:30, 10ଟାରେ।
ରାତି?
ଆଜ୍ଞା।
ଛାତ୍ରୀର ଋତୁସ୍ରାବ ବନ୍ଦ କରିବାକୁ ଆବଶ୍ୟକ ଜିନିଷ ଆଣିଥିଲେ, ହେଲେ ତଥାପି ବନ୍ଦ ହୋଇନଥିଲା ଋତୁସ୍ରାବ। ଶେଷରେ ସମ୍ପର୍କୀୟ ଭାଇଙ୍କୁ ଜଗା ଫୋନ୍ କରିଥିଲା। ଶେଷରେ ମେଡିକାଲ ନେବା ବଦଳରେ ମାରିକି ପକାଇଦେଲେ ଜଙ୍ଗଲରେ। ଏ ହେଉଛି ନୃଶଂସ ଶୈତାନ ପ୍ରେମିକ ଜଗା ଓରଫ ଜଗବନ୍ଧୁ। ଭଲ ଭାବେ ଦେଖନ୍ତୁ, ଏହି ମଣିଷ ନୁହଁ, ନରରାକ୍ଷସକୁ। କଣ୍ଡକ୍ଟର କାମ କରେ, କଲେଜ ଝିଅଙ୍କୁ ଚକୋଲେଟ୍ ଦେଇ ଇଜ୍ଜତ ଲୁଟେ। ଜଙ୍ଗଲକୁ ଡାକି ନିରୀହ ଝିଅଙ୍କୁ ମାରିଦେଇ ଫୋପାଡ଼ି ଦିଏ। ଯାହା କହିଥିଲେ ଆଗରୁ ପରିବାର ଲୋକେ, ଶେଷରେ ସେଇ କଥା ହେଲା। ଜଗା ହତ୍ୟା ଦୁଷ୍କର୍ମର ମାଷ୍ଟର ମାଇଣ୍ଡ ହେଲା ଧରା ପଡ଼ିବା ପରେ ସବୁ ଗୋଟି ଗୋଟି କରି ସତ ବଖାଣିଛି।
କୋଉ ଗାଡ଼ିରେ?
କାରରେ।
କୋଉ ମାନେ କମ୍ପାନୀ, କୋଉ କମ୍ପାନୀ ଗାଡ଼ି?
କିଆ ଗାଡ଼ି।
କିଆ ଗାଡ଼ି। ଏଠି କେମିତି ଆସିଲୁ?
ନିଜେ ଡ୍ରାଇଭିଂ କରୁ।
ନିଜେ ଡ୍ରାଇଭିଂ କରୁଥିଲୁ। ତାପରେ ଏଠି କ'ଣ କଲା?
ଏଠି ସାର୍ ଟିକେ ମାରିକି ଅଟୋ କଲୁ।
ହଁ, ଆଉ ଏଠି କ'ଣ କଲୁ? ଏ ଗାଡ଼ି ରଖି କ'ଣ କଲୁ ସେଠୁ? ତାପରେ?
ତାପରେ ବ୍ଲଡ଼ ବାହାରିଲା, ଏଠୁ ପଳେଇଲି ସାଙ୍ଗେ ସାଙ୍ଗେ।
ଠିକ୍ ଅଛି। ଗାଡ଼ି ଭିତରେ ନା ବାହାରେ?
ନାଇଁ, ସାଇଡ଼୍ରେ।
ଗାଡ଼ି ଭିତରେ?
ନାଇଁ, ସାଇଡ଼୍ରେ ଆଉ ଡୋରଟା ଖୋଲି ଦେଇକି।
ମାନେ ସିଟ୍ ଉପରେ ବସିକି ନା ସିଟ୍ ବାହାରେ?
ନାଇଁ, ସିଟ୍ ବାହାରେ।
ସିଟ୍ ବାହାରେ, ସିଟ୍ ଉପରେ ଥାଇକି?
ଆଜ୍ଞା।
ଆଗ ସିଟ୍ ନା ମଝି ସିଟ୍?
ଆଗ ସିଟ୍।
ଆଗ ସିଟ୍ରେ। ତାପରେ?
ଏଠୁ ସାଙ୍ଗେ ସାଙ୍ଗେ ପଳେଇଲି।
ପଳେଇଲୁ?
ଆଜ୍ଞା।
ତାପରେ କ'ଣ ହେଲା ସେଠି? ହେଲା ପରେ?
ଟିକେ ବାହାରିଲା।
ବ୍ଲଡ଼ ବାହାରିଲା, ଅଧିକ ବାହାରିଲା। ତାପରେ କ'ଣ କଲୁ?
ମୁଁ କହିଲି ମେଡ଼ିକାଲ ଯାଅ, ସେ ନାହିଁ କଲା।
ତାପରେ କୁଆଡ଼କୁ ଗଲ?
ଜଗନ୍ନାଥ ବଜାର ଆଜ୍ଞା।
କଲେଜ ଯିବା ବସ୍ କଣ୍ଡକ୍ଟରକୁ ଭଲ ପାଇଲା ଅଙ୍କିତା। ପରିଣତି ହେଲା ଭୟଙ୍କର। କଷ୍ଟ ସମୟରେ ବି ମେଡିକାଲକୁ ଭୟରେ ନେଲାନି ପ୍ରେମିକ। ପ୍ରେମ କାହାଣୀରେ ଭୋଗିବାକୁ ପଡ଼ିଲା ଯନ୍ତ୍ରଣାଦାୟକ ମୃତ୍ୟୁ।
ଆଜ୍ଞା ଜଗା, ତାର ଚପଲ ଆଉ ତାର ଯୋଉ ଚୁନି, କଲେଜ ଯୋଉ ଯାଏ, ସେ ଯୋଉ ଚୁନି, ଯୋଉ କଲେଜ ୟୁନିଫର୍ମ ଥିଲା ନା ଓନିଟା, ସେଠି ତାର ଏଇଟା ନଥିଲା ଏଠି।
ନାଇଁ ଆଜ୍ଞା।
ସେ
ସେ ଯେଉଁ ଆମ ମାଳବନ୍ଧ।
କୋଉ ମାଳବନ୍ଧ?
ରାମେଶ୍ୱର ଆମ୍ବ ଗଛ।
ରାମେଶ୍ୱର ଆମ୍ବ ଗଛ ପାଖରେ ରଖିଦେଇଛ ଲୁଚେଇକି। ଠିକ୍ ଅଛି।
ଆଜ୍ଞା।
ଠିକ୍ ଅଛି।
Mallick, IIC, Kamakhyanagar police station. ଆମର ଥାନା କେସ୍ ନମ୍ବର 191/26ର ତଦନ୍ତ ସମୟରେ ମୁଦଲା ଜଗା ଆଲିଆଜ କି ପାତ୍ର, ଜଗବନ୍ଧୁ, ହଁ, ଗଙ୍ଗାଧର ପାତ୍ର, ତାଙ୍କର ଆମର ସାକ୍ଷୀ ଆର୍ I Anla Berani ଏବଂ ଆର୍ I Kamakhyanagar ଦୁଇ ଜଣଙ୍କ ଉପସ୍ଥିତିରେ ତାଙ୍କର ଦୋଷ ସ୍ୱୀକାର କରି ଏବଂ ମୃତଦେହକୁ କେଉଁ ଜାଗା, ସେ ଜାଗା ଯେଉଁ ସାରୁଆଳି ପାଖ ରାସ୍ତା ପାଖ ବୁସି ଜଙ୍ଗଲ ଭିତରେ ମୃତଦେହକୁ ପକାଇ ଦେଲା ପରେ ତାଙ୍କର ରକ୍ତ ଲଗା ଚୁନି ଏବଂ ଚପଲ ସେ ଦୁଇଟିକୁ ଏଇ ଜାଗାରେ ଆଣିକି ସେ ତାଙ୍କ କାରରେ ଆସି କାରଟିକୁ ଏଇ ଜାଗାରେ ପାର୍କିଂ କରି ଲୁଚାଇ ରଖିଥିବା ଜାଗାକୁ ସେ ନେଇ ଆମକୁ ଦେଖେଇଲେ।
ପୋଲିସ ଜାଣିବା ପରେ ଜଗା ଓ ଶିକ୍ଷକ ଦାଦାଙ୍କୁ ଆରେଷ୍ଟ କରିବା ସହ ସମ୍ପର୍କୀୟ ଭାଇଙ୍କୁ ଡରା ପକାଇ ଖୋଜୁଛି। ଆଉ କ'ଣ କ'ଣ ସତ ଜଗା ଲୁଚାଉଛି ପୋଲିସ ଆଗରେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।